କଂଗ୍ରେସ ଭବନ ସମ୍ମୁଖରେ ଜୋରଦାର ହଙ୍ଗାମା। ମୋକିମ ଚିରଞ୍ଜୀବ ସମର୍ଥକଙ୍କ ନାରାବାଜି। ଦୁଇ ନେତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ଭୁବନେଶ୍ୱରରେ କଂଗ୍ରେସ ଭବନକୁ ଧସେଇ ପଶିଲେ। ଗତକାଲି ସାମ୍ବାଦିକ ସମ୍ମିଳନୀ କରି ପିସିସି ସଭାପତିଙ୍କ ଉପରେ ଅସନ୍ତୋଷ ପ୍ରକାଶ ପରେ ଆଜି କଂଗ୍ରେସ ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଦୁଇ ନିଲମ୍ବିତ ନେତାଙ୍କ ସମର୍ଥକ। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ କଟକ ମହାନଗର ନିଗମ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା। ସେପଟେ ସନ୍ତୋଷ ସିଂ ସାଲୁଜାଙ୍କ ସରକାରୀ ବାସଭବନରେ କଂଗ୍ରେସ ଶୃଙ୍ଖଳା କମିଟି ବୈଠକରେ ଆଲୋଚନା କରାଯାଇଛି। ସବୁ କଂଗ୍ରେସ କର୍ମୀ ଶୃଙ୍ଖଳା ରକ୍ଷା କରିବାକୁ ଅନୁରୋଧ କରିଛନ୍ତି କମିଟି ଅଧ୍ୟକ୍ଷ। ତେବେ 2024ରେ ଦେଶ ଓ ରାଜ୍ୟରେ କଂଗ୍ରେସ ସରକାର ଆଣିବା ଆମ ଲକ୍ଷ୍ୟ ହେବା ଦରକାର ବୋଲି ସେ କହିଛନ୍ତି। କଂଗ୍ରେସ ଗୋଟିଏ ବଡ଼ ଦଳ, ଯିଏ ଯେତେ ବିରୋଧ କଲେ ବି ଦଳ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଦୁଇ ନେତାଙ୍କୁ ଏଆଇସିସି ନିଲମ୍ବନ କରିଛି। ଏଆଇସିସି ଉପରେ ପିସିସି ନୁହେଁ ବୋଲି କହିଛନ୍ତି ସାଲୁଜା।
ଏ ବାବଦରେ ଆମ ପାଖରେ ବା ଆମେ ଜାଣିନାହୁଁ କି ଆମର ଦୃଷ୍ଟିକୁ ଆସିନାହିଁ, କିନ୍ତୁ ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ଅନୁରୋଧ, ସେମାନେ ଡିସିପ୍ଲିନରେ ରୁହନ୍ତୁ, ଶୃଙ୍ଖଳାରେ ରୁହନ୍ତୁ ଏବଂ ଯେମିତି ଆଗାମୀ ଦିନ 2024ରେ ଓଡ଼ିଶାର ସାଙ୍ଗେ ସାଙ୍ଗେ ଭାରତବର୍ଷରେ କଂଗ୍ରେସ ଶାସନ କରିବ। କଂଗ୍ରେସ ଦଳ ଶୃଙ୍ଖଳିତ ଦଳ, ତାର ଉପରେ କେଉଁ ସମୟରେ ବି କିଛି ଇମ୍ପାକ୍ଟ ପଡ଼ିବନି। ଗରିବମାନଙ୍କର ଦଳ, ଗରିବ ଲୋକମାନଙ୍କର କାର୍ଯ୍ୟ, ଜନସାଧାରଣର କାର୍ଯ୍ୟ, ସେହି ଦିଗରେ ବ୍ରିଟିଶରମାନଙ୍କର ଲଢ଼େଇ କରି କରି ଏ ଦଳ ଆଜି ଛିଡ଼ା ହେଇଛି। 136ରୁ ଉର୍ଦ୍ଧ୍ୱ ବର୍ଷର ଦଳ ଏବଂ ଦଳ କଂଗ୍ରେସକୁ କେତେବେଳେ ହେଲେ ଇଏ କାହା କିଛି ଫରକ ପଡ଼ିବନି, ସେ ହିମାଳୟ ପର୍ବତ ଭଳିଆ ଠିଆ ଅଛି।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, କଂଗ୍ରେସରେ ଆଗରୁ ଅନ୍ତଃକନ୍ଦଳ ରହିଛି, ଯାହାକି ଅନେକ ସମୟରେ ଦଳକୁ ଦେଖିବାକୁ ପଡ଼ିଛି, ଅନେକ କ୍ଷତି ସହିବାକୁ ବି ଦଳକୁ ପଡ଼ିଛି। ଏବେ କଂଗ୍ରେସରେ ଅସନ୍ତୋଷ ରାଜନୀତି କଣ ପ୍ରଭାବ ପକାଇବ, ବିଶେଷ କରି ଯେତେବେଳେ ଆଗାମୀ 2024 ନିର୍ବାଚନ ହାତରେ ମାସ କେଇଟା ରହୁଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବେ ଜାଣିଛେ ଆମେ କଂଗ୍ରେସର ଦୁଇ ବରିଷ୍ଠ ନେତା କଟକ ବିଧାୟକ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ ନିଲମ୍ବନ କଲା ପରେ ନିଲମ୍ବନ ତାତି ଯଦି ଆମେ କହିପାରିବା ଧୀରେ ଧୀରେ ବଢ଼ିବାରେ ଲାଗିଛି। 2 ଦିନ ତଳେ ପ୍ରେସମିଟ୍ କରାଯାଇଥିଲା, ତାଙ୍କ ସମର୍ଥକମାନେ କରିଥିଲେ ଏବଂ ଆଜି ହଜାର ହଜାର ସଂଖ୍ୟକର ଯଦି ଦେଖିବା ଆମେ ସମର୍ଥକମାନେ କଂଗ୍ରେସ ଭବନ ସମ୍ମୁଖରେ ନାରାବାଜି ଦେଇଛନ୍ତି, ବିରୋଧ ଆଚରଣ କରିଛନ୍ତି। ସେମାନଙ୍କର ଗୋଟିଏ ଦାବି ରହିଛି, ଉଭୟ ନେତାଙ୍କୁ ନିଲମ୍ବନ ଯେଉଁ କରାଯାଇଛି ନିଲମ୍ବନକୁ ପ୍ରତ୍ୟାହାର କରାଯାଉ। ତେବେ ବଡ଼ କଥା ହେଉଛି ଆସନ୍ତାକାଲି କଂଗ୍ରେସର ରାଜ୍ୟ କାର୍ଯ୍ୟକାରିଣୀ ରହିଛି। ରାଜ୍ୟ କାର୍ଯ୍ୟକାରିଣୀରେ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରାଯିବ ଏବଂ କିଛି ଦିନ ପରେ ଯଦି ଆମେ କହିପାରିବା, କିଛି ମାସ ପରେ କହିପାରିବା ସାଧାରଣ ନିର୍ବାଚନ ଆସୁଛି। ନିଶ୍ଚିତ ରୂପରେ ଗୋଟେ ଚର୍ଚ୍ଚା ବର୍ତ୍ତମାନ ଚାଲିଛି କି କଂଗ୍ରେସର 9 ବିଧାୟକରୁ ଜଣେ ବିଧାୟକକୁ ନିଲମ୍ବନ କରାଯାଇଛି ଏବଂ 8 ଜଣ ବିଧାୟକ ଅଛନ୍ତି। ତାପରେ କାଲି କାର୍ଯ୍ୟକାରିଣୀ ବୈଠକ ବସିବ ଏବଂ ଦ୍ୱିତୀୟ ନମ୍ବର ସ୍ଥାନରୁ ବର୍ତ୍ତମାନ କଂଗ୍ରେସ ତୃତୀୟ ନମ୍ବର ସ୍ଥାନକୁ ପହଞ୍ଚି ସାରିଛି। ଏବେ ଯେଉଁ ନିଲମ୍ବନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ନିଶ୍ଚିତ ରୂପରେ ଏହା ସାଧାରଣ ଲୋକଙ୍କ ପାଖରେ କ'ଣ ବାର୍ତ୍ତା ଦେବ? ବଡ଼ କଥା ହେଉଛି ଆଜି ଉଭୟ ନେତା ତାଙ୍କର ବଳ ଦେଖେଇଛନ୍ତି। ଯଦି କହିପାରିବା ଯେଉଁ ସମର୍ଥକମାନେ ଆସିଥିଲେ ସେମାନେ ଗୋଟିଏ ପ୍ରକାର ହଜାର ହଜାର ସମର୍ଥକ ଆସିବାର ହୁଏତ କାରଣ ଏଇଟା ହେଇଥାଇପାରେ, କଂଗ୍ରେସର ଯେଉଁ ସଭାପତି ଯିଏ ଅଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ, ତାଙ୍କୁ ଉଭୟ ନେତା ଦେଖାଇବାକୁ ଚାହୁଁଛନ୍ତି କି ଏତିକି ନେତୃତ୍ୱ ବା ଏତିକି ସମର୍ଥନ, ଏତିକି ଲୋକ ତାଙ୍କ ସାଙ୍ଗରେ ଅଛନ୍ତି ବୋଲି। ଏଇଟା ଗୋଟେ କାରଣ ହେଇଥାଇପାରେ। ଏବଂ ନହେଲେ ଅନ୍ୟ କାରଣ ଯଦି ଦେଖିବା, କାଲି ଯଦି ଦେଖିବା କାର୍ଯ୍ୟକାରିଣୀ ରହିଛି ଏବଂ କାଲି ଯେତେବେଳେ କାର୍ଯ୍ୟକାରିଣୀ ରହିଛି ତାଙ୍କ ସମର୍ଥକମାନେ ଦାବି କରୁଛନ୍ତି ଆଜି ହିଁ ନିଲମ୍ବନ ପ୍ରକ୍ରିୟା ପ୍ରତ୍ୟାହାର କରିବା ପାଇଁ, ଯେହେତୁ ସେମାନେ କାଲି ସେଠାରେ ଯୋଗ ଦେଇପାରିବେ। ତେବେ ନିଶ୍ଚିତ ରୂପରେ କାଲି କାର୍ଯ୍ୟକାରିଣୀ ମଧ୍ୟ ଏ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ଅନ୍ୟପଟେ ଯଦି ଦେଖିବା ଆଜି ଶୃଙ୍ଖଳା କମିଟି ବୈଠକ ମଧ୍ୟ ବସିଛି। ଯିଏ ଶୃଙ୍ଖଳା କମିଟି ଅଧ୍ୟକ୍ଷ ଅଛନ୍ତି ସନ୍ତୋଷ ସିଂ ସାଲୁଜା, ତାଙ୍କ ସରକାରୀ ବାସଭବନରେ ଏହି ବୈଠକ ବସିଛି। ସେଠି ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ସେଠି ମଧ୍ୟ ଦେଖିବା ଯଦି ଶୃଙ୍ଖଳା ଯେଉଁ କମିଟି ରହିଛି ସେ କମିଟି ମଧ୍ୟ କାଲି ଦୁଇ ନେତା ନିଲମ୍ବନ ପ୍ରକ୍ରିୟାରେ ମଧ୍ୟ ଆଲୋଚନା ହୋଇପାରେ ଯେଉଁ କାର୍ଯ୍ୟକାରିଣୀ ରହିଛି। ତ ନିଶ୍ଚିତ ରୂପରେ ମୋଟାମୋଟି ଭାବରେ କହିବାକୁ ଗଲେ ଯେତେବେଳେ ସାଧାରଣ ନିର୍ବାଚନ ଆଉ ଖୁବ୍ କମ୍ ଦିନ ରହିଲା, ଉଭୟ ବିଜେପି ଏବଂ ବିଜେଡି ଦଳ ଯେତେବେଳେ ମଇଦାନକୁ ଓହ୍ଲାଇବା ପାଇଁ ଅଣ୍ଟା ଭିଡ଼ି ସାରିଛନ୍ତି, ସେତେବେଳେ କଂଗ୍ରେସର ଯେଉଁ ଅନ୍ତଃକନ୍ଦଳ ଏବଂ ବିରୋଧ ଆଚରଣ ଯେଉଁଭଳି ଭାବରେ ବିଧାୟକମାନେ କରୁଛନ୍ତି, ନିଲମ୍ବନ ପ୍ରକ୍ରିୟା ଦେଖନ୍ତୁ।
କିମ୍ବା ଅନ୍ୟ ବେଳେ ଦେଖନ୍ତୁ, ଅସନ୍ତୋଷ ଯେଉଁ ନିଜ ନିଜ ଭିତରେ ରହିଛି, ନିଶ୍ଚିତ ରୂପରେ ଏହା କେଉଁଠି ନା କେଉଁଠି କଂଗ୍ରେସକୁ ରସାତଳକୁ ନେବା ପାଇଁ, କଂଗ୍ରେସକୁ ଓଡ଼ିଶାରେ ସ୍ଥିତିକୁ ଆହୁରି ଖରାପ କରିବା ପାଇଁ ଗୋଟେ ସୁହାଉଛି ବୋଲି ଆମେ କହିପାରିବା। ଏଇଠି ନିଶ୍ଚିତ ରୂପେ ଯଦି କଂଗ୍ରେସ ଯେଉଁ ଡାକରା ଦେଇଛି 9ରୁ 90 ବିଧାୟକ ସିଟ୍ ଜିତିବା ପାଇଁ, ତ ଯଦି କଂଗ୍ରେସକୁ 9ରୁ 90 ଜିତିବାର ଅଛି, ତ ନିଶ୍ଚିତ ରୂପରେ ତାଙ୍କର ଯେଉଁ କାର୍ଯ୍ୟକ୍ଷମ ରହିଛି, ଲୋକଙ୍କ ପାଖକୁ ଯିବାର ଯେଉଁ ଆଶା ରହିଛି, ଲୋକଙ୍କ ପାଖକୁ ଯାଇକି ସରକାର ବିରୋଧୀ ନୀତିକି ସେମାନେ ବୁଝେଇବେ ବୋଲି କହୁଛନ୍ତି, ତ ସେ ପ୍ରକ୍ରିୟାକୁ ଯଥାଶୀଘ୍ର ତାଙ୍କୁ ଆରମ୍ଭ କରିବାକୁ ପଡ଼ିବ। ଯଦି ଏଇଭଳି ନିଲମ୍ବନ ପ୍ରକ୍ରିୟା ଜାରି ରହିବ, ଗୋଟେ ପଟେ ବିଶୃଙ୍ଖଳା ଆଚରଣ ବ୍ୟବହାର ପାଇଁକା ନିଲମ୍ବନ ହୋଇଛି କୁହାଯାଉଥିଲା ବେଳେ ଅନ୍ୟ ଦୁଇ ବିଧାୟକ ଯେତେବେଳେ ଅଭିଯୋଗ ଲଗାଉଛନ୍ତି ତାଙ୍କ ସହିତ ଆଲୋଚନା ହୋଇନାହିଁ, ତ ନିଶ୍ଚିତ ରୂପରେ ଏଇ ଉଭୟ କଂଗ୍ରେସ ଦଳ ଭିତରେ ପିସି ସଭାପତି ଏବଂ ନେତା ଏବଂ ଅନ୍ୟ ନେତାଙ୍କ ମଧ୍ୟରେ ଯେଉଁ କାଦୁଅ ଫିଙ୍ଗାଫିଙ୍ଗି ଭିତରେ ନିଶ୍ଚିତ ରୂପରେ ଆର କୋଉଠି ନା କୋଉଠି ଫାଇଦା ବିଜେପି ଏବଂ ବିଜେଡିକୁ ମିଳିବ। ନିଶ୍ଚିତ ରୂପରେ ଏ ନେଇ କଂଗ୍ରେସ ନେତୃବୃନ୍ଦ ରହିଛନ୍ତି ସେମାନେ।
ବିଲକୁଲ, ଇଏ ଗୋଟେ ପ୍ରକାରର ଏଭଳି ସିଚୁଏସନ କ୍ରିଏଟ ହେଇଛି ଚିନ୍ମୟ, ଯେ ଦୁଇଟି ବିଲେଇର ଲଢେଇରେ ତୃତୀୟ ବିଲେଇକୁ ୟାର ଗୋଟେ ପ୍ରକାରର ଫାଇଦା ଯିବ। ନିହାତି ଭାବରେ କଂଗ୍ରେସର ଅନ୍ତଃକନ୍ଦଳ ଇଏ ଅନ୍ୟ ଦଳଙ୍କୁ ସୁହାଇବ, କିନ୍ତୁ ୟାରି ଭିତରେ ସନ୍ତୋଷ ସିଂ ସାଲୁଜା କହିଛନ୍ତି ଯେ ଏଆଇସିସି ଉପରେ ପିସିସି ନୁହେଁ, ଏ ପ୍ରକାରର ବକ୍ତବ୍ୟ ରଖିଛନ୍ତି ଏବଂ ହୁଏତ ଏ ପ୍ରକାରର ଆଶା ଆକଳନ ବି କରାଯାଇପାରେ ଯେ ଇଏ ଦୁଇ ନେତାଙ୍କ ଉପରୁ ନିଲମ୍ବନର ଆଦେଶ ହଟିପାରେ ଆଗାମୀ ଦିନରେ।
ଦେଖନ୍ତୁ, ଯେତେବେଳେ ପ୍ରଥମେ ନିଲମ୍ବନ ପାଇଁ ନୋଟିସ୍ ଜାରି କରାଯାଇଥିଲା ଏବଂ ତାପରେ ଯେଉଁ ପିସି ସଭାପତି ଯେତେବେଳେ ଗଣମାଧ୍ୟମକୁ ତାଙ୍କର ଗଣମାଧ୍ୟମ ଜରିଆରେ ସେ କହିଥିଲେ, ନିଶ୍ଚିତ ରୂପରେ ଏହା ବହିଷ୍କାର ନୁହେଁ, ନିଲମ୍ବନ। ଏହାର ଅର୍ଥ ଗୋଟେ ପ୍ରକାର ଆମେ ଏଇଟା ଲଗେଇ ପାରିବା କି ଯଦି ସେମାନେ ଆଉଥରେ ସନ୍ତୋଷଜନକ ଭାବରେ ଉତ୍ତର ପିସି ସଭାପତିଙ୍କୁ ଉଭୟ ନେତା ଲେଖିକି ଦେବେ, ସେକୁ ମଧ୍ୟ ଯଦି ଏଆଇସିସିକୁ ପାଖକୁ ପଠାଇବା ପାଇଁ ମଧ୍ୟ ରାଜି ଅଛନ୍ତି ପିସି ସଭାପତି, ତ ଗୋଟେ ପ୍ରକାର ତାଙ୍କ ସହିତ ଆଲୋଚନା କରିବାକୁ ମଧ୍ୟ ପିସି ସଭାପତି ରାଜି ଅଛନ୍ତି। ତ ଏଇଟା କୋଉଠି ନା କୋଉଠି ଦର୍ଶାଉଛି କି ନିଶ୍ଚିତ ରୂପରେ ସେମାନେ ଯଦି କିଛି ସନ୍ତୋଷଜନକ ଉତ୍ତର ଆଉଥରେ ପୁନର୍ବାର ଚିଠି ମାଧ୍ୟମରେ ଲେଖି ପିସି ସଭାପତିଙ୍କୁ ଦେବେ, ତେବେ ତାଙ୍କର ନିଲମ୍ବନ ପ୍ରକ୍ରିୟା ମଧ୍ୟ ହଟିଯାଇପାରେ, ଗୋଟେ ବଡ଼ ସମ୍ଭାବନା ରହିଛି। ତ ଏ କାରଣ ଆ ପୂର୍ବରୁ ଆମେ ଦେଖିଛେ ଯେତେବେଳେ ମହମ୍ମଦ ମୋକିମ ମଧ୍ୟ ଗଣମାଧ୍ୟମକୁ କହିଥିଲେ ପ୍ରଥମ ନିଲମ୍ବନ ପରେ କି ସିଏ କଂଗ୍ରେସ ସହିତ ଅଛନ୍ତି, କଂଗ୍ରେସ ସହିତ ଜଡ଼ିତ ହୋଇ ଅଛନ୍ତି, କଂଗ୍ରେସ ଲୋକଙ୍କ ସାଙ୍ଗରେ କାମ କରିବେ, କିନ୍ତୁ କଂଗ୍ରେସ ଯଦି ଟିକେଟ୍ ନ ଦିଏ ତେବେ ସେ ସ୍ୱାଧୀନ ଲଢ଼ିବେ, କୌଣସି ଦଳକୁ ଯିବା କଥା କହିନଥିଲେ। ଏହା କୋଉଠି ନା କୋଉଠି ଦର୍ଶାଉଛି ଏବେ ବି ମହମ୍ମଦ ମୋକିମଙ୍କର କଂଗ୍ରେସ ପ୍ରତି ସେ ଭଲ ପାଇବା ଅଛି ଏବଂ ସେ ମଧ୍ୟ କଂଗ୍ରେସ ଦଳକୁ
ବିଲକୁଲ, କଂଗ୍ରେସ ପ୍ରତି ଉଭୟ ନେତାଙ୍କର ଭଲ ପାଇବା ରହିଛି। ଚିରଞ୍ଜୀବ ବିଶ୍ୱାଳଙ୍କ କଥା କୁହନ୍ତୁ, ମହମ୍ମଦ ମୋକିମଙ୍କ କଥା କୁହନ୍ତୁ, ଉଭୟ ନିଲମ୍ବନ ପରେ କହିଛନ୍ତି ଯେ ଆମେ କଂଗ୍ରେସ ଦଳରେ ଥିଲୁ, କଂଗ୍ରେସ ଦଳରେ ଅଛୁ ଏବଂ ଯଦି କଂଗ୍ରେସ ଆଗାମୀ ନିର୍ବାଚନରେ ଟିକେଟ ନ ଦିଏ ଆମେ ଲଢ଼ିବୁ, ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିବୁ, କିନ୍ତୁ ଆମେ ଲଢ଼ିବୁ। ତେବେ ଏ ଦୁଇ ନେତା ହେଉଛନ୍ତି ଟାଣୁଆ ନେତା ଏବଂ ୟାଙ୍କୁ ନିଲମ୍ବନ କରିକି କଂଗ୍ରେସ କି ବାର୍ତ୍ତା ଦେବାକୁ ଯାଉଛି, ବିଶେଷ କରି ରାଜ୍ୟ କଂଗ୍ରେସର ଗତି କୁଆଡ଼େ, ସାଧାରଣରେ ଏକଥା ବର୍ତ୍ତମାନ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।